ଓଡ଼ିଆ ଅଭିନେତ୍ରୀ ଉଷଶ୍ରୀ ମିଶ୍ର ନିଜ ସ୍ୱାମୀଙ୍କ ସହିତ କିପରି ସମୟ ବିତାଉଛନ୍ତି, ଏହା ବିଷୟରେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଉଷଶ୍ରୀ ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଉଷଶ୍ରୀ। ବହୁତ ସାରା ଆଲବମ୍, ବହୁତ ସାରା ସିନେମା ଓ ବହୁତ ସାରା ୱେବ୍ ସିରିଜ୍, ଯାତ୍ରା ପାର୍ଟି ଓ ସିରିଏଲରେ ଅଭିନୟ କରିସାରିଛନ୍ତି ଉଷଶ୍ରୀ ମିଶ୍ର। ତ ଏବେ ଉଷଶ୍ରୀ ମିଶ୍ରଙ୍କୁ ପ୍ରାୟ 48 ବର୍ଷ ବୟସ ହୋଇଗଲାଣି। ତ ଉଷଶ୍ରୀ ମିଶ୍ର 2012 ମସିହାରେ ବିବାହ କରିଥିଲେ। ସେତେବେଳେ ଉଷଶ୍ରୀଙ୍କୁ ପ୍ରାୟ 37 ବର୍ଷ ବୟସ ହୋଇଥିଲା। ତାହେଲେ ବହୁତ ଡେରିରେ ବାହା ହୋଇଥିଲେ ଉଷଶ୍ରୀ। ହେଲେ ପରବର୍ତ୍ତୀ ସମୟରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ଉଷଶ୍ରୀ ମିଶ୍ର ନିଜ ଲାଇଫକୁ ଏନ୍ଜୟ କରିବା ପାଇଁ ବହୁତ ଭଲ ପାଆନ୍ତି। ତାହେଲେ ସେ ତାଙ୍କ ସାଙ୍ଗଙ୍କୁ ବାହା ହୋଇଥିଲେ। 37 ବର୍ଷରେ ବାହାଘର ହୋଇଥିଲା, ହେଲେ 2020 ମସିହାରେ ଦୁହିଁଙ୍କର ଡିଭୋର୍ସ ହୋଇଯାଇଥିଲା। ତାହେଲେ ଏହି ଡିଭୋର୍ସକୁ ସେ ପବ୍ଲିକାଲି ଏତେ ଆନାଉନ୍ସ କରିନଥିଲେ। କିନ୍ତୁ ସ୍ୱାମୀଙ୍କ ଠାରୁ ଅଲଗା ହେଲା ପରେ ଏବେ ବହୁତ ଖୁସିରେ ରହିଛନ୍ତି ଉଷଶ୍ରୀ ମିଶ୍ର। ଓଡ଼ିଆ ସିରିଏଲ ଓ ଓଡ଼ିଆ ରିଆଲିଟି ଶୋରେ ଅଭିନୟ କରୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ଗତ ଦିନମାନଙ୍କରେ ସେ ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରିଥିଲେ। ଯାତ୍ରା ପାର୍ଟିରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ କ୍ଷେତ୍ରରେ ଆଉ ପ୍ରତ୍ୟେକ ରୋଲରେ ଆପଣମାନେ ଉଷଶ୍ରୀ ମିଶ୍ରଙ୍କୁ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଉଷଶ୍ରୀ ମିଶ୍ରଙ୍କର ଜବରଦସ୍ତ ଅଭିନୟ କାରଣରୁ ସେ ବହୁତ ସାରା ଆୱାର୍ଡ଼ସ ବି ମଧ୍ୟ ପାଇସାରିଛନ୍ତି। ତ ଏବେ ଉଷଶ୍ରୀ ମିଶ୍ରଙ୍କୁ ପ୍ରାୟ 48 ବର୍ଷ ବୟସ ହୋଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉଷଶ୍ରୀ ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।